ଶୀତର ପ୍ରକୋପ କମିଯାଇଛି, କିନ୍ତୁ ଜଳବାୟୁରେ ବ୍ୟାପିଯାଇଛନ୍ତି ଭାଇରସ୍, ଯାହାଦ୍ୱାରା ସମସ୍ତଙ୍କୁ ଫ୍ଲୁ, କାଶ, ଥଣ୍ଡା ଇତ୍ୟାଦି ବ୍ୟାପିବାରେ ଲାଗିଛି। ପିଲାଙ୍କଠାରୁ ନେଇ ବୟସ୍କ ଓ ଯୁବବୟସ୍କ ମଧ୍ୟରେ ବି ଦେଖାଯାଉଛି ଏହି ଭାଇରାଲ ଫିଭର। କାଶ ହେଲେ ଭଲ ହେବାର ନାମ ନେଉନାହିଁ। ଯେତେ ମେଡିସିନ ଖାଇଲେ ମଧ୍ୟ ଶରୀରରେ ଅନେକ ରୋଗ ବାହାରିଥାଏ, କିନ୍ତୁ ଦେହ ଭଲ ହେବାର ପ୍ରଶ୍ନ ଉଠେ ନାହିଁ। କାଶ ପାଇଁ ଆପଣ ମେଡିସିନ ନ ଖାଇ କିଛି ପ୍ରାକୃତିକ ଉପଚାର ଦ୍ୱାରା ମଧ୍ୟ ଆପଣ ସୁସ୍ଥ ହୋଇପାରିବେ। କାଶ ସମୟରେ ଗଳା ଯନ୍ତ୍ରଣା ଏକ ସାଧାରଣ ସମସ୍ୟା ଅଟେ। ଏକତ୍ର କାଶ ଏବଂ ଗଳା ଯନ୍ତ୍ରଣା ଦୂର କରିବା ପାଇଁ ଆପଣ ମହୁ ବ୍ୟବହାର କରିପାରିବେ। 2018 ଅଧ୍ୟୟନରୁ ଜଣାପଡ଼ିଛି ଯେ ମହୁ ହେଉଛି ଏକ ଔଷଧ ଯାହା କାଶ ଔଷଧ ଅପେକ୍ଷା ଅଧିକ ପ୍ରଭାବଶାଳୀ। କାଶରୁ ଶୀଘ୍ର ଆରାମ ପାଇବା ପାଇଁ ଆପଣ ମହୁ ଏବଂ ଅଦା ରସ ଖାଇପାରିବେ କିମ୍ବା ମହୁକୁ ଉଷୁମ ପାଣି କିମ୍ବା ଲେମ୍ବୁ ରସ ମିଶାଇ ପିଇପାରିବେ। ସପୁରୀ ହେଉଛି ଏପରି ଏକ ଫଳ ଯାହା କାଶର ପ୍ରଭାବକୁ ହ୍ରାସ କରିପାରେ। ଏହାର କାରଣ ହେଉଛି ଏଥିରେ ଥିବା ବ୍ରୋମେଲାଇନ୍ ଉପାଦାନ। ଏକ ଏନ୍ସିବି ରିପୋର୍ଟ ଅନୁଯାୟୀ ସପୁରୀରେ ମିଳୁଥିବା ବ୍ରୋମେଲାଇନ୍ ହେଉଛି ଏକ ଏନ୍ଜାଇମ୍ ଯାହା କାଶକୁ ଦମନ କରିବାରେ ସାହାଯ୍ୟ କରିଥାଏ। କାଶରୁ ମୁକ୍ତି ପାଇବା ପାଇଁ ଏକ ଖଣ୍ଡ ସପୁରୀ ଖାଆନ୍ତୁ କିମ୍ବା ଦିନକୁ 3 ଥର 3.5 ଅଂଶ ତାଜା ସପୁରୀ ରସ ପିଅନ୍ତୁ।